ମହିଳାଙ୍କ ଜୀବନରେ ପରିବର୍ତ୍ତନ ଆଣିଛି ଉଜ୍ଵଳା। ଧୂଆଁ ଧୂଳିରୁ ମିଳିଛି ମୁକ୍ତି ଓ ଦୈନନ୍ଦିନ ଜୀବନ ହୋଇଛି ଆହୁରି ସହଜ। ଆଜି ପ୍ରତିଟି ଘରେ ମହିଳା ହୋଇଛନ୍ତି ସ୍ୱାବଲମ୍ବୀ ଓ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ହେଉଛି ଉନ୍ନତି। ମୋଦି ସରକାରଙ୍କ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଆଜି ଓଡ଼ିଶାରେ 53 ଲକ୍ଷ ପରିବାର ହୋଇଛନ୍ତି ଉପକୃତ।
उजाला गैस पा करके बहुत ही हम लोग खुश हैं। जितना भी बेटी बहन है यहाँ पर, माँ बाप सबको पहले लकड़ी से यूज करता था, खाना बनाता था, बहुत तकलीफ होता था, धुआं से बीमारी होता था। इसलिए अभी जो उजाला गैस मिला है सरकार तरफ से, हम लोग बहुत ही बहुत ज़्यादा खुश हैं। हम लोग कितना फैसिलिटी मिला है। हम मोदी जी को बहुत बहुत धन्यवाद करना चाहते हैं।
ବହୁତ ଫାଇଦା ମିଳୁଛି, କାରଣ ଆଗରୁ ଆମେ କାଠରେ ଚୁଲିରେ ରୋଷେଇ କରୁଥିଲୁ, ଯାହାଫଳରେ କି ବହୁତ ଧୂଆଁ ହେଉଥିଲା, ଆଖିରେ ପଡୁଥିଲା, ଆଖି ଜଳୁଥିଲା, ତାପରେ ଟାଇମ୍ ବି ବହୁତ ୱେଷ୍ଟ ହେଉଥିଲା। କିନ୍ତୁ ଯେବେଠୁ ପ୍ରଧାନମନ୍ତ୍ରୀ ଆମକୁ ଉଜ୍ଵଳା ଯୋଜନାରେ ଦେଇଛନ୍ତି ଗ୍ୟାସ୍, ଆମେ ବହୁତ ହି ଉପକୃତ ହେଇଛୁ। ଆମକୁ ବହୁତ ଲାଭ ହେଇଛି ଆଉ ରୋଷେଇ ବି ଆମର ଶୀଘ୍ର ସରୁଛି, ସବୁ କିଛି ହେଉଛି, ସବୁ କିଛି ଆମେ ସୁବିଧା ପାଉଛୁ।
ବହୁତ ଖୁସି ଅଛି। ଆଗରେ କ'ଣ କାଠରେ ଜାଳୁଥିଲୁ, କୋଇଲାରେ ଜାଳୁଥିଲୁ, ପ୍ରୋବ୍ଲେମ୍ ବହୁତ ହେଉଥିଲା, ଗ୍ୟାସ୍ ଯୋଗୁଁ ବିମାରୀ ବହୁତ ହେଉଥିଲା। ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗ୍ୟାସ୍ ଦେଇଛନ୍ତି, ବହୁତ ସୁବିଧା ପାଇଛୁ, ବହୁତ ମାନେ ଖୁସିରେ ଜୀବନ ବିତଉଛୁ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ମୋଦି।
ପ୍ରତିଟି ମହିଳାଙ୍କ ମୁହଁରେ ଆଜି ହସ ଦେଉଛି ଉଜ୍ଵଳା। ଘରର କାମ ସହ ଦେଶର ଅଭିବୃଦ୍ଧିରେ ଏବେ ଭାଗିଦାରୀ ହେଉଛନ୍ତି ମହିଳା। ନୂଆ ଭାରତରେ ମହିଳାଙ୍କ ଉନ୍ନତି ପାଇଁ ସବୁବେଳେ ପ୍ରୟାସରତ ମୋଦି ସରକାର। ମହିଳାଙ୍କ ଉନ୍ନତି ପାଇଁ ଓଡ଼ିଶାକୁ ବି ଦରକାର ମୋଦି ସରକାର।